ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯେଉଁମାନେ ବୃଦ୍ଧ ଆଉ ମହିଳାମାନେ ରହିଯାଇଛନ୍ତି, ସେମାନେ କି 1000 ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କ ପାଇଁ ଆସିଲା ଖୁସିର ଖବର। ତ ସେମାନେ ପାଇବା ପାଇଁ ଯାଉଛନ୍ତି 3000 ଟଙ୍କା। ଏବଂ ତ ଚାଲନ୍ତୁ, କଣ ଏ ନେଇ ଅପଡେଟ୍ ରହିଛି ଆଜିର ଏ ଭିଡ଼ିଓରେ ଜାଣିନେବା। ତ ଚାଲନ୍ତୁ, ତ ଆଜି ଦେଖନ୍ତୁ, ଭତ୍ତା ଟଙ୍କାକୁ ନେଇକି ମୁଁ ଗୋଟିଏ ଇନଫର୍ମେସନଟେ ନେଇକି ଆସିଛି। ତ ଦେଖନ୍ତୁ, ଭତ୍ତା ଟଙ୍କା ସମସ୍ତଙ୍କ ପାଇଁ 3000 କରାଯିବ ବୋଲି ମୋହନ ଚରଣ ମାଝୀ ନିଜେ ଆମର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତ ଅର୍ଥାତ୍ ବର୍ତ୍ତମାନ ଯୋଉମାନେ ଏବେ 1000 ଟଙ୍କା ପାଉଛନ୍ତି, ସେମାନେ ଯାହାକି ଖୁବ ଶୀଘ୍ର 3000 ଟଙ୍କା ପାଇପାରିବେ। ଏ ନେଇ ଦେଖନ୍ତୁ, ଗୋଟେ ଅପଡେଟ ଆସିଯାଇଛି। ତ ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ମୁଁ ଦେଖେଇ ଦେଇଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ସମସ୍ତଙ୍କ ପାଇଁ 3000 ଟଙ୍କା ଭତ୍ତା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଯାହାକି ଘୋଷଣା କରିଛନ୍ତି। ତ ଗାଇଜ, ଯୋଉମାନଙ୍କର ବି ବୟସ ହେଇଯାଇଛି 60 ବର୍ଷରୁ ଅଧିକ, ସେମାନେ 1000 ଟଙ୍କା କେବଳ ପାଉଥିଲେ ଭତ୍ତା ଟଙ୍କା, ସେମାନଙ୍କ ପାଇଁ ଆସିଲା ଖୁସିର ଖବର। ସେମାନଙ୍କୁ ଯାହାକି ଆମର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି ସେମାନଙ୍କୁ 3000 ଟଙ୍କା ମିଳିବ ବୋଲି ଭତ୍ତା ଟଙ୍କା। ତ କେବେ ମିଳିବ, ଆଗକୁ ଆପଣମାନେ ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ଜାଣିପାରିବେ ଭଲ ଭାବରେ। ତ ପୁରା ଡିଟେଲ୍ସରେ ଆପଣମାନେ ମୁଁ ଜଣେଇଦେବି ଏଇ ଭିଡିଓ ମାଧ୍ୟମରେ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେଉଁମାନଙ୍କର ଭତ୍ତା ଟଙ୍କା 3000 ଟଙ୍କା କରିବା ପାଇଁ କହିଛନ୍ତି, ତା ସହିତ କେବେଠାରୁ ଏବଂ ଭତ୍ତା 3000 ଟଙ୍କା କରିବେ ଏବଂ କେବେ ଠାରୁ ଯୋଗ୍ୟ ହିତାଧିକାରୀମାନେ ଭତ୍ତା ଟଙ୍କା ଯାହାକି 3000 ଟଙ୍କା ଲେଖାଏଁ ପାଇପାରିବେ ଏବଂ ଏ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଣ ଇନଫର୍ମେସନ ଦେଇଛନ୍ତି ଏବଂ ଏ ନେଇ କଣ ଅପଡେଟଟି ରହିଛି, ଆପଣଙ୍କୁ ମୁଁ ଏ ଭିଡିଓ ମାଧ୍ୟମରେ ନିହାତି ଆଜି ମୁଁ ଜଣେଇଦେବି। ଯଦି ପ୍ରଥମ ଥର ଆପଣମାନେ ଚ୍ୟାନେଲକୁ ଭିଜିଟ କରିଛନ୍ତି, ଭିଡିଓକୁ ଗୋଟେ ଲାଇକ୍ କରିଦେବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ କ୍ଲିକ୍ କରି ଅଲରେ ସେଟ୍ କରିନେବେ ଏବଂ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଜମାରୁ ସ୍କିପ୍ କରିବେ ନାହିଁ, ପୁରା ଡିଟେଲ୍ସ ଜାଣିପାରିବେ। ନହେଲେ ଯଦି ଆପଣମାନେ ସ୍କିପ୍ କରିଦେଉଛନ୍ତି, ତାହେଲେ ଆପଣ କିଛି ବି ଜାଣିପାରିବେ ନାହିଁ। ଯୋଉ ମହିଳାମାନେ ବା ବୃଦ୍ଧମାନେ 60 ବର୍ଷ ହେଇଛି, ସେମାନେ 1000 ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କ ପାଇଁ ଆସିଲା ଗୋଟେ ଖୁସିର ଖବର। ଯୋଉ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ତରଫରୁ ଘୋଷଣା କରିଛନ୍ତି କି 3000 ଟଙ୍କା ସମସ୍ତଙ୍କୁ ମିଳିବ। ତ କୋଉମାନଙ୍କୁ ମିଳିବ, ତ ଆପଣଙ୍କୁ ମୁଁ ଜଣେଇ ଦଉଛି। ଯୋଉମାନେ କି ଭିନ୍ନକ୍ଷମ ରହିଛନ୍ତି, ସେମାନଙ୍କର 1000 ଟଙ୍କା ପାଉଥିଲେ, 80%ରୁ କମ, ସେମାନଙ୍କୁ 1000 ଟଙ୍କା ମିଳୁଥିଲା। ତ ସେମାନେ ପାଇବେ ବର୍ତ୍ତମାନ 3000 ଟଙ୍କା। ଯୋଉମାନଙ୍କର ବୟସ 60 ବର୍ଷ ହେଇଯାଇଛି, ଅଲରେଡି ସେମାନେ ଭତ୍ତା ଟଙ୍କା ପାଉଛନ୍ତି 1000 ଟଙ୍କା ଲେଖାଏଁ ପ୍ରତି ମାସ, ସେମାନଙ୍କୁ ମଧ୍ୟ ମିଳିପାରିବ 3000 ଟଙ୍କା ଭତ୍ତା ଟଙ୍କା। ଯୋଉମାନେ ଏ ଭିଡିଓ ଦେଖୁଛନ୍ତି, ତ ସେମାନଙ୍କ ପାଇଁ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ କ୍ଲିକ୍ କରିକି ନିହାତି ରଖିଥିବେ, କାହିଁକି ନା ଯୋଉ ସରକାରଙ୍କର ଯାହା ବି ଅପଡେଟ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଗାଇସ୍, କଣ ଅପଡେଟ ଏହାର ରହିଛି ନା, ଯୋଉମାନଙ୍କର 3500 ଟଙ୍କା କୋଉମାନଙ୍କୁ ମିଳୁଥିଲା ନା, ଯୋଉମାନଙ୍କର ବୟସ 80 ବର୍ଷରୁ ଅଧିକ, ସେମାନଙ୍କୁ 3500 ଟଙ୍କାର ସହାୟତା ରାଶି ବା ଭତ୍ତା ମିଳୁଥିଲା ପ୍ରତି ମାସ ସେମାନଙ୍କୁ। ତ ଆପଣଙ୍କୁ ମିଳୁଛି 1000 ଟଙ୍କା, କାହିଁ 80 ବର୍ଷରୁ କମ ଏବଂ ସେମାନଙ୍କୁ କେବଳ 1000 ଟଙ୍କାର ପେନସନ ବା ଭତ୍ତା ମିଳୁଛି ସରକାରଙ୍କ ତରଫରୁ। ତ ଯାହା ବି ହଉ ଗାଇଜ, ଅପଡେଟ ଆସିଯାଇଛି। କେବେଠାରୁ ସରକାର ଦେବେ ଏହା ତ ଘୋଷଣା ହେଇନାହିଁ ବା ଅପଡେଟ ଆସିନାହିଁ, କିନ୍ତୁ ସରକାର କହିଛନ୍ତି ମାନେ 3000 ଟଙ୍କା ମିଳିବ ବୋଲି। ତ କେବେଠାରୁ ମିଳିବ, ସେ ନିହାତି କହିଛନ୍ତି ମାନେ କରିବେ ବୋଲି ଯାହାକି ଅପଡେଟ ଆସିଛି। ତ ଆପଣମାନେ ଜାଣି ରଖିଥାନ୍ତୁ। ତ କେବେ ମିଳିବ ମୁଁ ଆପଣମାନଙ୍କୁ ନିହାତି ଜଣେଇଦେବି। ଆପଣମାନେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରି ରଖିଥିବେ ଏବଂ ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ବହୁଳ ମାତ୍ରାରେ ସେୟାର କରିଦେବେ। ତ ନମସ୍କାର, ଜୟ ଜଗନ୍ନାଥ ଗାଇଜ।